ଦେଲ, ହାତରେ ଦିଅ, ହାତରେ।
Hello friends, welcome to my channel The Sethi Babu Blog. ଆସନ୍ତୁ ବୁଲିବା ତାରାତାରିଣୀ ମନ୍ଦିର, ମାଆଙ୍କ ଆଶୀର୍ବାଦ ନେବା ଏବଂ ଦେଖିବା ସେଠିକାର ମାହୋଲ କେମିତି କ'ଣ ଏବଂ ସେଠିକାର ମାହୋଲକୁ ଉପଭୋଗ କରିବା। ଆସନ୍ତୁ। ଯେହେତୁ ଆମେ ସକାଳୁ ପଳେଇ ଆସିଥିଲୁ, ସୂର୍ଯ୍ୟ ଉଦୟ ହେଇଥିଲା, ସେ ମାହୋଲ ମାନେ ଅଲଗା ପ୍ରକାର ଦେଖାଯାଉଥିଲା।
ଚାଲୁ ଆମେ ତାରାତାରିଣୀ।
ମୁଁ ବାହାରୁ ବସ୍ର ଝରକା ବାଟରୁ ସୁଟ୍ କରିଥିଲି, ତ ବହୁତ ହି ସୁନ୍ଦର ଥିଲା ମାହୋଲ, ଦେଖିପାରୁଥିବେ।
ଚାଲୁ ଆମେ ତାରାତାରିଣୀ।
ସେ ଗଛକୁ ସେ ଯେଉଁ ସୂର୍ଯ୍ୟ, ଯେହେତୁ ସକାଳ ସୂର୍ଯ୍ୟଟା ଉଦୟ ହେଇଛି ନା, ଏତେ ଖରା ନଥିଲା। ଏବଂ ଆମେ ସବୁ ବେଶୀ ବସ୍ ଭିତରେ ବସି ତାର ସବୁ ମଜା ନେଉଥିଲୁ। ଆମେ ଟିଫିନ୍ କରିବା ପାଇଁ ଟିକେ ରଖିଦେଇଥିଲୁ ବସ୍କୁ। ବସ୍ ଯେଉଁଠି ରହିଥିଲା ସେଠି ମାଙ୍କଡ଼ ଏତେ ଦେଖି ସେ ଆମ ଅଜା ହେରିକା ସବୁ ତାଙ୍କ ମାଙ୍କଡ଼ ଖାଇବାକୁ ଦେବାରେ ଲାଗିଗଲେ।
ଏ ହାତ ଗୋଟେ ଦେଲ, ହାତରେ ଦିଅ, ହାତରେ।
ସେ ମାଙ୍କଡ଼ ଯେ ଖାଇବା ପାଇଁ ପୁରା ଛଡ଼େଇବା ପାଇଁ ପୁରା ତମ ହାତ ଗୋଡ଼କୁ ଛାଡ଼ିବେନି।
ଚାଲୁ ଆମେ ତାରାତାରିଣୀ, ଚାଲି ଚାଲି ଯାଉଛୁ। ଆସନ୍ତୁ ଦେଖିବା କେମିତି କ'ଣ ସେଠି ମାହୋଲ ଅଛି, ବୁଲିକି ଦେଖାଉଛି।
ଆମେ ମନ୍ଦିରକୁ ଚାଲି ଚାଲି ଯିବୁ ବୋଲି ଭାବି ସମସ୍ତେ ଚାଲି ଚାଲି ମଜାମସ୍ତି କରି ଭାବିଥିଲୁ ଯିବାକୁ।
ଚାଲନ୍ତୁ ଯିବା ତାରାତାରିଣୀ।
ହେଲେ ମନ୍ଦିର ଦୂରରୁ ଦେଖି ପାହାଡ଼ ଉପରେ ଏତେ ପାହାଚ, ହଜାରେ ପାହାଚ କେତେ ଚଢ଼ିବା କଥା ଭାବି ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେଥିପାଇଁ ସମସ୍ତେ ନ ଚାଲି ସମସ୍ତେ କହିଲେ ଯେ ଆମେ ବସ୍ ସାହାଯ୍ୟରେ ଯିବୁ, କାରଣ ସେଠି ବସ୍ର ସୁବିଧା ମଧ୍ୟ ଥିଲା, ଯେଉଁଟାକି ବସ୍ ସାହାଯ୍ୟରେ ମନ୍ଦିରକୁ ଡାଇରେକ୍ଟ ସେମାନେ ପହଞ୍ଚି ଦେଉଥିଲେ ମାତ୍ର 30 ଟଙ୍କାରେ ଯିବା ଆସିବା ପାଇଁ।
ଆମେ ଟିକେଟ୍ ହେଉଛି, ଟିକେଟ୍ ଘର ବସ୍ ପାଇଁ, ବସ୍ରେ ଯିବା ପାଇଁ
ସେଥିପାଇଁ ଆମ ଭାଇ ଗଲେ, ଟିକେଟ୍ ଆମର କରିଦେଲେ ସମସ୍ତଙ୍କର।
ଟିକେଟ୍ ମୂଲ୍ୟ 50 ଟଙ୍କା।
ଏବେ ଆମର ଗ୍ୟାଙ୍ଗ ମାନଙ୍କୁ ଦେଖିଦିଅନ୍ତୁ, ଯେଉଁମାନେ ସବୁ ଆସିଥିଲେ ତାରାତାରିଣୀ ବୁଲିବା ପାଇଁ।
ଦେଲା ଟିକେ ଏପଟେ ନା ଏପଟେ ଅଛି?
ଏପଟେ।
ମୁଁ ବି ଟିକେ ଟିକେ ସର୍ଟ ନେବି ନା ସେଇଥିପାଇଁ।
ଇଏ ଆମ ଗ୍ରୁପ୍ର ଦେଖୁଥିବେ କ୍ୟାମେରା ଯିଏ ସୁଟିଂ କରୁଥିବେ, ଇଏ ଆମ ଗ୍ରୁପ୍ର ସବୁଠୁ ଏନର୍ଜେଟିକ୍ ଲୋକଟି।
ହଁ।
ଶେଷରେ ମୋ ଅଜା ଆଜି ରହିଯାଇଥିଲେ, ଅଜା ଆଈ ସବୁ ଧୀରେ ଧୀରେ ଆସିଥିଲେ, ସେଥିପାଇଁ ଲାଷ୍ଟରେ ରହିଯାଇଥିଲେ। ଫାଇନାଲି ଆମେ ମନ୍ଦିରକୁ ବସ୍ରେ ଯିବା ପାଇଁ ଆମେ ଲାଇନ୍ କରିବା ପାଇଁ, ଧାଡ଼ି କରିବା ପାଇଁ ଚାଲିଲୁ ବସ୍ ଷ୍ଟାଣ୍ଡ କତିକି। ସେଇଠି ବିକ୍ରି ମଧ୍ୟ ହେଉଥିଲା ଭୋଗ ଫୋଗ ସେମାନେ ବିକ୍ରି କରୁଥିଲେ, କିନ୍ତୁ ଭୋଗ ମନ୍ଦିର ଭିତରେ ମଧ୍ୟ ମିଳିବ, କିନ୍ତୁ ସେମାନେ ମିଛ କହୁଥିଲେ ଯେ ବାହାରେ କେବଳ ମନ୍ଦିର।
ନଡ଼ିଆ, ଶଙ୍ଖା, ପୂଜା ଜିନିଷ ସବୁ ଏଇଠି ମିଳିବ, ଏଇଠୁ ନେଇଯିବେ।
ଆପଣମାନେ ଚାହିଁଲେ ମନ୍ଦିର ଭିତରୁ ଡାଇରେକ୍ଟ ସେଇଠି ମନ୍ଦିର ପାଖରୁ ଭୋଗ କିଣିକି ମାଆଙ୍କୁ ପୂଜା କରିପାରିବେ।
ଏଇ ଲାଇନ୍ ଭିଡ଼ କରୁଛନ୍ତି ଏଇ ଲୋକ।
ହଁ, ଆମେ ହକ୍ ପଇସା ଦେଇଛୁ, ଯିବୁ ରେ, ହକ୍ ପଇସା ଦେଇଛୁ।
ହଉ, ଏଇ ଲୋକ ହକ୍ ପଇସା ଦେଇଥିଲା, କେହି ହକ୍ ପଇସା ଦେଇନାହାନ୍ତି।
ଦେଇକି 40 ଜଣ। ଆଉ ସମସ୍ତେ ଯୋଉ କାଗଜ ଦେଇକି।
ଦେଖିଥା ମୁହଁଟା ଟିକେ ଭଲରେ ଦେଖ।
ଫାଇନାଲି ଦେଖ ଆମ ବସ୍ ଗଡ଼ିଲା ମନ୍ଦିର ଆଡ଼କୁ। ବଚ୍ଚା ପାଟି ସବୁ ଅଧା ଗ୍ରୁପ୍ ଏପଟେ ରହିଗଲା, ଆଉ ଅଧା ଗ୍ରୁପ୍ ଆଉ ଗୋଟେ ବସ୍ ପଛରେ ରହିଗଲେ।
ଚାଲିଲା ଆମ ବସ୍ ଚାଲିଲା।
ଏବଂ ଦେଖନ୍ତୁ ବସ୍ ଯାଉଥିବା ବେଳେ ବାଟରେ ମାହୋଲ,
ଚାଲିଲୁ ଆମେ ବସ୍ରେ।
ଯେହେତୁ ଦିନ ସକାଳ ଟାଇମ୍, ଶୀତ ଦିନିଆ କୁହୁଡ଼ି, ଚାରିଆଡ଼େ କୁହୁଡ଼ି କୁହୁଡ଼ି ଭରା ଯେମିତି ଲାଗୁଥିଲା ବାଦଲ ଭରା ପାଖରେ ଥିଲା ଭଳି। ଦେଖିବାର ମାହୋଲ ଗୋଟେ ଅଲଗା ପ୍ରକାର ଥିଲା, ଯେଉଁଟା ମୁଁ କହି ବି ପାରୁନି। ସେଠିକା ଯିଏ ଯାଇଥିବ, ସେଇ ଜାଗା ଯିଏ ଥିବ, ସେ ହିଁ ବୁଝିପାରୁଥିବ ସେଇ ମାହୋଲଟା କିପରି ଥିବ।
ପବନ ଅଟକିଗଲା। ଅଧା ଛୁଆ ସେପଟେ ରହିଗଲେ ନା। ତାର ଭ୍ୟୁ।
ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ବସ୍ ଆମକୁ ଛାଡ଼ିଦେଲା। ସେଇଠୁ ଆମେ ଦେଖୁଥିଲୁ ଯେ ବସ୍ଟା ଆମର କେଉଁଠୁ ବାହାରିଥିଲା, ଏତେ ତଳୁ।
ଦୂରରୁ ମନ୍ଦିର ତ ମାଲ ତ ବହୁତ ହି ସୁନ୍ଦର ଥିଲା ମାଆଙ୍କର।
ହଁ।
ଦେଖିଦିଅନ୍ତୁ ମାଆଙ୍କର ମନ୍ଦିର, ମା ତାରାତାରିଣୀ। ଯେହେତୁ ମନ୍ଦିରର କାମ ହେଇଯାଇଛି, ଉନ୍ନତିକରଣ ହେଇଯାଇଛି, ସେଥିପାଇଁ ମାହୋଲଟା ବହୁତ ହି ଭଲ ଥିଲା। ଆସନ୍ତୁ ଭିତରକୁ ଯିବା, ଦେଖିବା ମାଆଙ୍କ।
ସବୁଆଡ଼େ ଶଳା ମାଙ୍କଡ଼ ରେ।
ଏ ବାଇଆଣେ, କାଲି ଯାଉଛି।
ମାହୋଲ ପୁରା ବଢିଆ ଅଛି ନା? ଉଠିବା ପାଇଁ ପୁରା ଅଲଗା ପ୍ରକାର ଜାଗା ହେଇଛି।
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆଉ ଟିକେ
କଣ ହଉଛନ୍ତି ଦେଖ ମାଙ୍କଡ଼।
ଅଲଗା ପ୍ରକାର ହେଇଛି
ଖେଳୁଛନ୍ତି
ନା। ଚାର୍ଜ ନାହିଁ, କଣ କରିବା, ମନ ଦୁଃଖ। ଚାର୍ଜ କମିଯାଇଛି 50।
ଓ
ଚାର୍ଜ କୋଉଠି ବସେଇଲେନି କେହି ଆଉ। ସେଇପଟେ ଆଗଟା ଏଣ୍ଟ୍ରି ତାର ସେଇଟା। ଏଇଟା ସବୁ ଏବେ ହେଇଯିବ। ଚଣ୍ଡୀ ମନ୍ଦିର ଏମିତି ହେଇଛି ଜାଣିଛ ତ? ଚଣ୍ଡୀ ମନ୍ଦିର ବି ଏମିତି ହେଇଯିବ। ଏଇଟା ତାର ମେନ୍ ଏଣ୍ଟ୍ରି। କାକୁଡ଼ି। ଆଗ ମନ୍ଦିର ଦର୍ଶନ କରିସାରୁ।
ମନ୍ଦିରଟା ଏତେ ସୁନ୍ଦର ଯେ ମୁଁ ଆପଣଙ୍କର ବାହାରୁ ଦର୍ଶନ କରୁଛି, କାରଣ ମନ୍ଦିର ମାଆଙ୍କ ପାଖକୁ ଫୋନ୍ ଆଲାଉ ନଥିଲା। ସେଥିପାଇଁ ଆମେ ଭିତରକୁ ଯାଇ ଯାହା ବାହାର ଦୃଶ୍ୟ ତମକୁ ମୁଁ। ଫାଇନାଲି ଆମେ ଦର୍ଶନ ସାରି ପୁଣି ରିଟର୍ନ କଲୁ ଆମ ବସ୍କୁ।
ହଁ ପା, ସେ କହିଲାଣି ସେତେବେଳେ।
ଆଚ୍ଛା, ଉପରୁ ଯିବା, ଉପରୁ ଆଉ ଟପ୍ ଭ୍ୟୁ ଦେଖିବା। ଅନେଇଛନ୍ତି।
ଭ୍ୟୁ ବେ ମସ୍ତ ଭ୍ୟୁ ନା? ଉପରେ ଆରାମସେ ଭ୍ୟୁ ନେଇ ଦେଖିପାରିବେ ସବୁ ଯାକ। ଟୋଟାଲ ଭ୍ୟୁ ଏଇଠି ଦେଖିପାରିବେ ଉପରେ ଚଢ଼ିକି। ଅଲଗା ପ୍ରକାର ହେଇଛି ଏଠି ନା? ଆମେ କୋଉ ତଳେ ଥିଲୁ କହିଲ? ସେଠି ଥିଲୁ, ସେଠି ଥିଲୁ, ସେଠି। କେମିତି ଲାଗିଲା?
ବଢିଆ ଲାଗିଲା।
ଏ ସୋନିଆ ନା, ଏ ସୋନିଆ ନା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, କେମିତି କ'ଣ ଆମେ ପହଞ୍ଚିକି ଆଉ ଗୋଟେ ଜାଗାରେ ଫିଷ୍ଟ କରିଥିଲୁ କି କ'ଣ କରିଥିଲୁ ନେକ୍ସଟ।